ବାଲେଶ୍ୱରରେ ନବଗଠିତ ନର୍ଥ ଓଡ଼ିଶା ମିଡ଼ିଆ କ୍ଲବର ଦ୍ୱିତୀୟ ବୈଠକ ଶୁକ୍ରବାର ସନ୍ଧ୍ୟାରେ ସହରର ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଏହାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। କ୍ଲବର ଅଧ୍ୟକ୍ଷ ତଥା ଓଡ଼ିଶା ଖବରର ସମ୍ପାଦକ ଅମିୟ ମହାନ୍ତି ଏଥିରେ ଅଧ୍ୟକ୍ଷତା କରିବା ସହ ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଏହା ସହ ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। କ୍ଲବର ଗାଇଡ଼ଲାଇନ୍ ଅନୁସାରେ ବାଲେଶ୍ୱର ପୌରପାଳିକାର ଅଧ୍ୟକ୍ଷ କିମ୍ବା ଅଧ୍ୟକ୍ଷା ଏହି କ୍ଲବର ସଭାପତି ପଦବୀରେ ରହିପାରିବେ। ସେହି ଅନୁସାରେ ପୌର ଅଧ୍ୟକ୍ଷା ସବିତା ସାହୁଙ୍କୁ ସଭାପତି ପଦବୀ ଦାୟିତ୍ୱ ନ୍ୟସ୍ତ କରାଯାଇଛି ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ସେହିପରି କାର୍ଯ୍ୟକାରୀ ସଭାପତି ଭାବେ ସଞ୍ଜୟ ସାମନ୍ତ, ଆଶ୍ରିତା ତରେଇ, ବବିତା ବାଚୁ, ସାଧାରଣ ସମ୍ପାଦିକା ଭାବେ ଛବିରାଣୀ ମନ୍ତ୍ରୀ ଏବଂ କୋଷାଧ୍ୟକ୍ଷ ଭାବେ ଅଶୋକ ପରିଡ଼ା ମନୋନୀତ ହୋଇଛନ୍ତି। ଆଗାମୀ ଦିନରେ ଗଣମାଧ୍ୟମର ପ୍ରତିନିଧିମାନେ ଉପସଭାପତି ପଦବୀରେ ରହିବେ ବୋଲି ସେ ସୂଚନା ଦେଇଥିଲେ। ଏହାଛଡ଼ା କ୍ଲବର ସଦସ୍ୟ ସଦସ୍ୟାମାନଙ୍କୁ ନେଇ ବିଭିନ୍ନ ପ୍ରକାର ସମାଜସେବାମୂଳକ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯିବ ବୋଲି କ୍ଲବର ଅଧ୍ୟକ୍ଷ ପ୍ରକାଶ କରିଥିଲେ।
ନୂଆ କରିକି ନର୍ଥ ଓଡ଼ିଶା ମିଡ଼ିଆ କ୍ଲବ ଯଦି ବା ମାସେ ହେଲା ଗଠନ ହେଲାଣି, ଏଇଟା ଆଜି ଯେଉଁ ଡକାହେଇଛି, ଏଇଟା ହେଉଛି ଦ୍ୱିତୀୟ ବୈଠକ। କିନ୍ତୁ ପ୍ରେସ୍ ଇଣ୍ଟରାକ୍ସନ୍ ଆମେ କରିନଥିଲୁ। ଆଜି ହେଉଛି ପ୍ରେସ୍ ଇଣ୍ଟରାକ୍ସନ୍ କରିବା ପାଇଁ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଡାକିଥିଲୁ। ଆଉ ଏଇଟା ହେଉଛି ନୂଆ କରିକି ଏଇ ଯେଉଁ ମିଡ଼ିଆ କ୍ଲବଟା ହେଇଛି, ଯେହେତୁ ମୁଁ ଭୁବନେଶ୍ୱର ମିଡ଼ିଆ କ୍ଲବର ମେମ୍ବର ଅଛି, ସେଠି ଗୋଟେ ଜିନିଷ, ସାଧାରଣ ଜିନିଷ ଦେଖିଲି ଯେ ସେଠାରେ ମାନେ ଗୋଟେ ସାଧାରଣ ଲୋକ ସେଥିରେ ମେମ୍ବର ହେଇପାରିବ। ଦେଲେ କ'ଣ ହେବ ନା, ମିଡ଼ିଆ ଆଉ ପବ୍ଲିକର ଗୋଟେ ରିଲେସନଟା ଗଠନ ହେଇପାରିବ, ଯାହାଦ୍ୱାରା ସେଥିରୁ ମଧ୍ୟ ଆମେ କିଛି ଖବର ସଂଗ୍ରହ କରିପାରିବୁ। ଏଇଟା ହେଉଛି ମୋର ଉଦ୍ଦେଶ୍ୟ। ଆଉ ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ମୋର ଯେ ଏମିତି ଗୋଟେ ବ୍ୟାନର ତିଆରି ନ ହେଉ, ଯେମିତି ଶହ ଶହ ବ୍ୟାନର ତିଆରି ହେଉଛି ବାଲେଶ୍ୱରରେ, କିନ୍ତୁ କାଳକ୍ରମେ ସେ କ'ଣ ଗୋଟେ ଦୁଇଟା ପ୍ରୋଗ୍ରାମ୍ କରିକି ଶେଷ ହେଉଛି। ସେଥିରେ ମୁଁ ଯଦି ବା ଦୁଗ୍ଧା ଶିକ୍ଷା ସ୍ୱୀକାର କରୁନି, କିନ୍ତୁ ମୁଁ ଚାହୁଁଛି ଯେ କିଛି ଜନସେବା କରିବା। ବିଭିନ୍ନ ବିଭିନ୍ନ ଜନସେବା ଅଛି, ବିଭିନ୍ନ ପ୍ରକାରର ଅଛି। ସେଇ ପ୍ରକାରରେ ଆମେ ଜନସେବା କରିବୁ, ରକ୍ତଦାନ ଶିବିର କରିବୁ କି ଆମେ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା କରିବୁ, ବସ୍ତି ବସ୍ତି ଯାଇକି ଗରିବ ଗରିବ ଲୋକଙ୍କୁ ସବୁ ଆମେ ଦେଖା କରିବୁ। ଏବଂ ରବିବାର ଦିନ ଦୋକାନ ବନ୍ଦ ରହିବାରୁ ବହୁତ ପଶୁପକ୍ଷୀ ଖାଇବାକୁ ପାଉନାହାନ୍ତି। ସେଦିନ ଆମେ ନିଜେ ନିଜସ୍ୱ ଅର୍ଥରେ, କୌଣସି ସହାୟତା ରାଶି ଆମେ ବାହାରୁ ନେବୁ ନାହିଁ। ଏ କ୍ଲବର ସିଦ୍ଧାନ୍ତ ଏବଂ ରେଜିଷ୍ଟ୍ରେସନ ମଧ୍ୟ ଆମର ସେୟା ରହିବ। ଏ କ୍ଲବ ରେଜିଷ୍ଟ୍ରେସନ ହେବାକୁ ଯାଉଛି, ତେଣୁକରି ଏହା ହେଉଛି ଆମର ଡ୍ୟୁଟି ରହିବ। ନିଜସ୍ୱ ରାଶିରେ ଆମେ କରିବୁ, ଭଲ ଭଲ କାମ କରିବୁ। ଇଭିନ୍ ହସ୍ପିଟାଲରେ ନାଳ ସଫା କରିବୁ, ହସ୍ପିଟାଲରେ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଫୁଲ ଗଛ ଲଗାଇବା, ସବୁ ଯେତେ ପ୍ରକାର ଜନସେବା ଅଛି। ମୁଁ ତ ଦୁଇ ଚାରିଟା କଥା କହିଲି। ଲୋକମାନେ ଯେତେବେଳେ ଆମକୁ ଫୋନ୍ କରିବେ ଯେ ଏଇ କାମଟା କରିବା ପାଇଁ, ଆମେ କରିବାକୁ ଯିବୁ ନିଶ୍ଚିତ ଭାବରେ। ଆମେ ବଦ୍ଧ ପରିପକ୍ୱ। ଆଜି ଆମେ ନୂତନ ବୈଠକ କରିଛୁ, ଦ୍ୱିତୀୟ ବୈଠକ, ଏବଂ ଏଥିରେ ଆମେ ସାଧାରଣତଃ ଭାବରେ ମୋତେ ପ୍ରଥମ ବୈଠକରେ ନର୍ଥ ଓଡ଼ିଶା ମିଡ଼ିଆ କ୍ଲବରେ ମୋତେ ଚେୟାରମ୍ୟାନ୍ କରିଥିଲେ। ସେତେବେଳେ ଆମେ 47 ଜଣ ବନ୍ଧୁ ଆମେ ଉପସ୍ଥିତ ଥିଲୁ। ଆଗାମୀ 15 ଦିନ ଭିତରେ ଆମେ ସମ୍ପୂର୍ଣ୍ଣ ବଡି କରିବୁ, କିନ୍ତୁ ଅସ୍ଥାୟୀ ଭାବରେ କିଛି ଆମେ କରିଛୁ ଆଜି, ଯେଉଁଟାକି ମୁଁ ଆଜି ଆପଣଙ୍କ ଆଗରେ କହିବା ପାଇଁ ଚାହୁଁଛି। ପ୍ରେସିଡେଣ୍ଟ ଭାବରେ ଆମେ ସବୁବେଳେ ଯିଏ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ରହିବେ, ସିଏ ହେଉଛନ୍ତି ଆମର ମିଡ଼ିଆ କ୍ଲବର ପ୍ରେସିଡେଣ୍ଟ ରହିବେ। ଏଇ ଗୋଟିଏ ପୋଷ୍ଟ କେବଳ ପ୍ରେସିଡେଣ୍ଟ ସିଟ୍ଟା ଆମର ରହିବ। ଆକର୍ଡ଼ିଂ ଟୁ ରେଜିଷ୍ଟ୍ରେସନ୍ ଆମେ ସେୟା ବି ମଧ୍ୟ କରିବୁ। ଏବଂ ସ୍ୱଚ୍ଛତା ଭିତରେ ଆମେ 3 ବର୍ଷରେ ଥରେ ନିର୍ବାଚନ କରିବୁ। ପ୍ରତି 3 ବର୍ଷ ଥରେ ଆମେ ନିର୍ବାଚନ ହେବ। ଚତୁର୍ଥ କଥା ହେଉଛି, ଭାଇସ୍ ପ୍ରେସିଡେଣ୍ଟ ଭାବେ ଆମେ ପାଞ୍ଚ ଜଣଙ୍କୁ ନିଯୁକ୍ତି କରୁଛୁ। ଜେନେରାଲ ସେକ୍ରେଟାରୀ ଗୋଟିଏ ପଦବୀ, ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ ଛଅ ଜଣ ପଦବୀ, ଟ୍ରେଜରର ଗୋଟେ। ତା ଭିତରେ ମୁଁ ଆପଣଙ୍କୁ ଯେଉଁ ଆଜି କମିଟି ହେଲା, ସଂକ୍ଷେପରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆଜିର ଯେଉଁ ୱାର୍କିଂ ପ୍ରେସିଡେଣ୍ଟ ହେଲେ ସଞ୍ଜୟ ସାମନ୍ତ, ଆଶ୍ରିତା ତରେଇ, ବବିତା ବାଚୁ, ଜେନେରାଲ ସେକ୍ରେଟାରୀ ହେଲେ ଛବିରାଣୀ ମନ୍ତ୍ରୀ, ଟ୍ରେଜରର ଗୋଟିଏ ପୋଷ୍ଟ, ସେ ହେଉଛନ୍ତି ଅଶୋକ କୁମାର ପରିଡ଼ା। ଏତିକି ଭାବରେ ହେଇଛି। 15 ଦିନ ଭିତରେ ଫେର ପୁଣି ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିବି, ଗୋଟେ ବଡ଼ ଧରଣର ଉଦ୍ଘାଟନ କରିବା ପାଇଁ ଆମେ ସ୍ଥିର କରୁଛୁ।